ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସର ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତ ବନ୍ଧୁଗଣ, ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର ଏମ୍ସ ତରଫରୁ। ଏମ୍ସ ଭୁବନେଶ୍ୱର ତରଫରୁ ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗ ଆସିଛି, ଯାହା ଆପଣଙ୍କର ରହିଲା All India Institute of Medical Science and Bhubaneswar। ଠିକ୍ ଅଛି। ତ ଏଇ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ତ ଭ୍ୟାକେନ୍ସିଟି ଆପଣଙ୍କର କେଉଁ କ୍ୟାଟେଗୋରୀରେ ରହିବ, ଆପଣଙ୍କର ଜବ୍ର ସିଲେକ୍ସନ୍ କିପରି ରହିବ, ଆପଣ କିପରି ଏହାକୁ ଆବେଦନ କରିବେ, ତ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଛି। ଆପଣ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁଦିନ ମୁଁ ଆପଣଙ୍କ ପାଇଁ ଏମିତି କିଛି ନା କିଛି ନୂଆ ଜବ୍ ଅପଡେଟ୍ସ ନେଇ ଆସୁଛି, ତ ଆପଣ ସର୍ବପ୍ରଥମେ ଜବ୍ର ନୋଟିଫିକେସନଟି ଆପଣ ପାଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଆମେ ଆରମ୍ଭ କରିବା। ତ ବନ୍ଧୁଗଣ, ଇଏ ରହିଲା ଆପଣଙ୍କର ଏମ୍ସର ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ଆପଣଙ୍କର ଯାହା ଆସିଥିଲା ଆପଣଙ୍କର 13 ତାରିଖ, 13 ତାରିଖ 9 ମାସ 2022 ତାରିଖରେ ଯାହା ଆପଣଙ୍କର ଆସିଥିଲା। କେଉଁ କେଉଁ ଭ୍ୟାକେନ୍ସି ଆସିଛି ଆପଣଙ୍କର, ପ୍ରଥମତଃ ମୁଁ କହି ରଖୁଛି, ଆପଣଙ୍କର ଏଇଟା ୱାକିଂ ଇଣ୍ଟରଭ୍ୟୁ। ଠିକ୍ ଅଛି। ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ସେଥିପାଇଁ ଆପଣଙ୍କୁ ପୋଷ୍ଟାଲ କରିବା ପାଇଁ ପଡ଼ିବ, ଆପଣଙ୍କର ଡକୁମେଣ୍ଟ ସବୁ ପୋଷ୍ଟାଲ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କର ପୋଷ୍ଟାଲ ଯାହା ବି ଆପଣଙ୍କର ବାୟୋଡାଟା ଫର୍ମ ରହିଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଆପଣଙ୍କୁ ଦେଇଦେବି, ଆପଣ ସେଇଠାରୁ ଯାଇକି ଡାଉନଲୋଡ୍ କରିନେବେ। ଠିକ୍ ଅଛି। ତ ପ୍ରଥମତଃ କହିଲି ଆପଣଙ୍କୁ ପୋଷ୍ଟ କ'ଣ ରହିଛି। ପ୍ରଥମତଃ ଫାଷ୍ଟ ରହିଲା ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ରହିଛି, ସେକେଣ୍ଡରେ ଆପଣଙ୍କର ସିନିୟର ରେସିଡେଣ୍ଟ, ଆଉ ଥାର୍ଡରେ ଆପଣଙ୍କର କ୍ଲିନିକାଲ ସାଇକୋଲୋଜିଷ୍ଟ ଏବଂ ଫୋର୍ଥରେ ସୋସିଆଲ ୱାର୍କର, ଫିଫ୍ଥରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଏଇଥିପାଇଁ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ମନ୍ଥଲି ରେମୁନେରେସନ କେତେ ରହିବ? 1,42,406। ଠିକ୍ ଅଛି। ଏତିକି ଟଙ୍କା ଆପଣ ପାଇବେ। ଆପଣଙ୍କର ମିନିମମ୍ ବୟସ ସୀମା 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ସୀମା ଆପଣଙ୍କର 50 ବର୍ଷ ହେଇଥିବା ଦରକାର। ଏଇଥିପାଇଁ ଆପଣଙ୍କର ଏକ ଗୋଟି ଭ୍ୟାକେନ୍ସି ରହିଛି। ତ ସେହିପରି ସିନିୟର ରେସିଡେନ୍ସି ପାଇଁ ଆପଣଙ୍କର ରେସିଡେଣ୍ଟ ପାଇଁ ଆପଣଙ୍କର ମନ୍ଥଲି ସାଲାରୀ ରହିବ ପର ମନ୍ଥ 81,240 ଟଙ୍କା ରହିବ ପର ମନ୍ଥ। ସେଥିପାଇଁ ଆପଣଙ୍କର ମିନିମମ୍ ବୟସ ସୀମା 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 45 ବର୍ଷ ହେଇଥିବା ଦରକାର ଏବଂ ପୋଷ୍ଟ ଆପଣଙ୍କର ରହିଛି ଦୁଇ ଗୋଟି ପୋଷ୍ଟ। ତ ସେହିପରି କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଆପଣଙ୍କର 56,100 ଟଙ୍କା ରହିବ ଆପଣଙ୍କର ସାଲେରୀ ଏବଂ ମିନିମମ୍ ବୟସ ସୀମା 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 30 ବର୍ଷ ରହିବ। ତ ଏଥିପାଇଁ ଆପଣଙ୍କର ଏକ ଗୋଟି ଭ୍ୟାକେନ୍ସି ରହିଛି। ସୋସିଆଲ ୱାର୍କର ପାଇଁ ଆପଣଙ୍କର 24,800 ଟଙ୍କା ରହିବ ଆପଣଙ୍କର ସାଲେରୀ ଏବଂ ଏଥିପାଇଁ ଆପଣଙ୍କର ମିନିମମ୍ ବୟସ ସୀମା 18 ବର୍ଷରୁ 18 ବର୍ଷ ରହିବ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ବୟସ ସୀମା ଆପଣଙ୍କର 35 ବର୍ଷ ରହିବ। ଏଥିପାଇଁ ଆପଣଙ୍କର ଏକ ଗୋଟି ପୋଷ୍ଟ ରହିଛି। ତ ପଞ୍ଚମରେ ଆପଣଙ୍କର ରହିଲା ଡାଟା ଏଣ୍ଟ୍ରି ଅପରେଟର, ଯାହା ଆପଣଙ୍କର ଡିଓ ପଦବୀ ରହୁଛି। ତ ସେଥିପାଇଁ ଆପଣଙ୍କର 24,800 ଟଙ୍କା ଆପଣଙ୍କର ସାଲେରୀ ରହିବ। ଏଥିପାଇଁ ଆପଣଙ୍କର ମିନିମମ୍ ବୟସ ସୀମା 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 30 ବର୍ଷ ହେଇଥିବା ଦରକାର। ଏଥିପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ତ କ୍ୱାଲିଫିକେସନ୍ କ'ଣ ଦରକାର ଆପଣଙ୍କୁ ମୁଁ କହି ରଖୁଛି। ପ୍ରଥମତଃ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? ଏ ମେଡିକାଲ କ୍ୱାଲିଫିକେସନ୍ ଇନକ୍ଲୁଡେଡ୍। ଠିକ୍ ଅଛି। ଆପଣଙ୍କର ମେଡିକାଲ କାଉନସିଲ ତରଫରୁ ଆପଣଙ୍କର ଯାହା ବି ରହିଛି, ସେ କ୍ୱାଲିଫିକେସନ୍ ହାସଲ କରିଥିବା ଦରକାର ଏବଂ post graduate qualification in MD କିମ୍ବା MS। ଠିକ୍ ଅଛି। ଯାହା ବି ଆପଣଙ୍କର ସେ କ୍ୱାଲିଫିକେସନ୍ ଆପଣଙ୍କର MD କିମ୍ବା MS ରହୁଛି, ତ ଏଥିପାଇଁ ସେ କ୍ୱାଲିଫାଏଡ୍ ହେଇଥିବା ଦରକାର ଏବଂ ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ବି ଏଥିରେ ମ୍ୟାଣ୍ଡେଟୋରୀ ରହୁଛି, ଯାହା ଆପଣଙ୍କର 3 ବର୍ଷର ଟିଚିଂ ଏବଂ ରିସର୍ଚ୍ଚ ଏକ୍ସପିରିଏନ୍ସ ଆପଣଙ୍କର ମ୍ୟାଣ୍ଡେଟୋରୀ ଏଥିରେ ରହୁଛି। ଏଥିପାଇଁ ଆପଣଙ୍କର ସାଲାରୀ ମୁଁ କହିଲି 1,42,406 ଟଙ୍କା ରହିବ। ବୟସ ସୀମା ମ୍ୟାକ୍ସିମମ୍ ଆପଣଙ୍କୁ କହି ରଖିଛି 50 ବର୍ଷ ରହିବ ଏବଂ ପୋଷ୍ଟ ଏଥିପାଇଁ ଏକ ଗୋଟି ଏବଂ ପ୍ରୋସେସ୍ ଅଫ୍ ସିଲେକ୍ସନ୍ କ'ଣ ରହିବ? ୱାକ୍ ଇନ୍ ଇଣ୍ଟରଭ୍ୟୁ। ଠିକ୍ ଅଛି। ତ ନେକ୍ସଟ ପଦବୀ କ'ଣ ରହିଛି ଆପଣଙ୍କୁ ଦେଖନ୍ତୁ। ସିନିୟର ରେସିଡେଣ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦରକାର a post graduate medical degree। ଠିକ୍ ଅଛି। ଏଥିରେ ଆପଣଙ୍କର MD କିମ୍ବା DNB ଆପଣଙ୍କର ମ୍ୟାଣ୍ଡେଟୋରୀ ରହୁଛି। ଠିକ୍ ଅଛି। ଆପଣଙ୍କର ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁଟା ଅଛି ଆପଣଙ୍କର ଇଣ୍ଡିଆନ୍ ସେଣ୍ଟ୍ରାଲ ଲେଭେଲରେ, ସେ ଆପଣଙ୍କୁ ଆପ୍ରୁଭ୍ ଦେଇଥିବା ଦରକାର। ତ ଏଥିପାଇଁ ଆପଣଙ୍କର ସାଲେରୀ କେତେ ରହିବ? 81,240 ଟଙ୍କା ରହିବ। ଆପଣଙ୍କର ଅପର ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ ବୟସ ଆପଣଙ୍କର 45 ବର୍ଷ ରହିବ। ଏଥିପାଇଁ ଏକ ଗୋଟି ପଦବୀ ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଠିକ୍ ଅଛି। ତ ଥାର୍ଡ ରହିଛି ଆପଣଙ୍କର କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ। କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଆପଣଙ୍କର post graduate degree in psychology or clinical ସାଇକୋଲୋଜିରେ ଆପଣଙ୍କର ଡିଗ୍ରୀ ହାସଲ କରିଥିବେ, ତାହେଲେ ଏଥିପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି। ପ୍ରଥମତଃ ସେକେଣ୍ଡ ରହିଲା ଆପଣଙ୍କର ସାଲେରୀ ଯଦି କଥା ଉଠୁଛି, ତ ଆପଣଙ୍କର ସାଲେରୀ ରହିବ 56,100 ଟଙ୍କା ରହିବ ଆପଣଙ୍କର ସାଲେରୀ ଏବଂ ଆପଣଙ୍କର 30 ବର୍ଷ ଏଇଟା ଅପର ଏଜ୍ ଲିମିଟ୍ ରହିଲା ଆପଣଙ୍କର ମ୍ୟାକ୍ସିମମ୍। ଏଥିପାଇଁ ଏକ ଗୋଟି ପଦବୀ ଏବଂ ଏ ବି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣଙ୍କର ସିଲେକ୍ସନ୍ ରହିବ। ତ ଫୋର୍ଥରେ ଆପଣଙ୍କର ସୋସିଆଲ ୱାର୍କର ପାଇଁ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ କେତେ ରହିବ? 10th plus 10th ସହିତ +2 ଏଇଟା ମ୍ୟାଣ୍ଡେଟୋରୀ ରହୁଛି। ତ ତା ସହିତ ଆପଣଙ୍କର 8 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ଏକ୍ସପିରିଏନ୍ସ ଆଜ୍ ସୋସିଆଲ ୱାର୍କର, ଠିକ୍ ଅଛି। ଆପଣଙ୍କ ଏକ୍ସପିରିଏନ୍ସ ଆପଣଙ୍କର 8 ବର୍ଷ ରହିଥିବା ଦରକାର। ତ ସେଇଥିପାଇଁ ଆପଣଙ୍କର ଏଥିପାଇଁ ଆପଣଙ୍କର ସାଲେରୀ ରହିବ 24,800 ଟଙ୍କା ଏବଂ ମିନିମମ୍ ବୟସ ସୀମା ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 35 ବର୍ଷ ରହିବ। ଏଥିପାଇଁ ଏକ ଗୋଟି ଭ୍ୟାକେନ୍ସି। ଏ ବି ଆପଣଙ୍କର selection process walk in interview ଥ୍ରୁରେ ରହିବ। ତ ଫିଫ୍ଥ ରହିଲା ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର। ଏଇଥିପାଇଁ ଆପଣଙ୍କର 12th standard pass ହେଇଥିବା ଦରକାର, ଆପଣଙ୍କର ଯାହା +2 ରହିଲା କିମ୍ବା ତା ସହିତ ଇକ୍ୱିଭାଲେଣ୍ଟ ରହିଲା। ସେ କହୁଛି should possess a speed of not less than 800 keys depression per hour data entry, ଠିକ୍ ଅଛି। ଆପଣଙ୍କୁ 8000 କି ପ୍ରେସ୍ କରିବା ପାଇଁ ପଡ଼ିବ ପର୍ ଆୱାରରେ, ଠିକ୍ ଅଛି। ତ ଏଥିପାଇଁ ଆପଣ 24,800 ଟଙ୍କା ଆପଣଙ୍କୁ ସାଲେରୀ ମିଳିବ, 30 ବର୍ଷ ମ୍ୟାକ୍ସିମମ୍ ଇୟର ଏବଂ ତା ସହିତ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ପ୍ରଥମତଃ କହି ରଖୁଛି, ଲାଷ୍ଟ କ'ଣ ରହିଲା ଆପଣଙ୍କର ବର୍ତ୍ତମାନ ଏଇଟା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟିକୁ ପ୍ରଥମେ ଆପଣ ଡାଉନଲୋଡ୍ କରିନେବେ, ଡାଉନଲୋଡ୍ କରି ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ତା ସହିତ ଆପଣଙ୍କର କ୍ୟାପିଟାଲ ଲେଟର ଯାହା ବି ଆପଣଙ୍କର ନାଁ ରହୁଛି, ଆପଣଙ୍କର ନାଁକୁ ଆପଣ କ୍ୟାପିଟାଲ ଲେଟରରେ ଲେଖିବେ, ଆପଣଙ୍କର ଜେଣ୍ଡର ମେନସନ୍ କରିବେ, କ୍ୟାଟେଗୋରୀ, ମ୍ୟାରିଟାଲ ଷ୍ଟାଟସ୍, ଫାଦର କିମ୍ବା spouse name, date of birth mention କରିବେ, ଏଜ୍ ଏବଂ ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଆପଣଙ୍କର ଯାହା ବି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଅଛି ଆପଣଙ୍କ କମ୍ୟୁନିକେସନ୍ ପାଇଁ ଏବଂ ଆପଣଙ୍କର ପରମାନେଣ୍ଟ ଯାହା ବି ଆଡ୍ରେସ୍ ଅଛି ଆପଣ ମେନସନ୍ କରିବେ ଏବଂ ନ୍ୟାସନାଲିଟି ରହିଲା। ତା ସହିତ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଯାହା ବି ଅଛି ଆପଣଙ୍କର 10th, +2, diploma, degree, post graduate, other ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣ କେବେ ପାସ୍ ହେଲେ, ସବୁ ଏଇଟା ଜିନିଷ ମେନସନ୍ କରିବେ। ତା ସହିତ କିଛି ଯଦି ଏକ୍ସପିରିଏନ୍ସ ଅଛି, ଆପଣଙ୍କର ଏକ୍ସପିରିଏନ୍ସ ଗେନ୍ ଯଦି ଥିବ, କିଛି ଏକ୍ସପିରିଏନ୍ସ ବି ମେନସନ୍ କରିବେ। ତା ସହିତ ଆପଣଙ୍କର ଡିକ୍ଲାରେସନ୍ ରହିଲା, କ୍ୟାଣ୍ଡିଡେଟ୍ ଯାହା ବି ଆପଣଙ୍କର ଡିକ୍ଲାରେସନ୍ ଥିବ, ପ୍ଲେସ୍, ଡେଟ୍ ଦେଇ ଆପଣ ସିଗ୍ନେଚର କରିବେ। ଏଇଟାକୁ ଆପଣ ପୋଷ୍ଟାଲ ଥ୍ରୁରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ପୋଷ୍ଟାଲ ଥ୍ରୁରେ ଆପଣ ପଠାଇବାକୁ ପଡ଼ିବ। ମୁଁ ଆଡ୍ରେସଟି କହି ରଖୁଛି, ଠିକ୍ ଅଛି। ପୋଷ୍ଟାଲଟି ହେଉଛି ଆପଣଙ୍କର ଆଡ୍ରେସ୍ ଏଇଠି, ଏଇ ଆଡ୍ରେସକୁ ଆପଣ ପୋଷ୍ଟାଲ କରିବେ। ଆଉ ହଁ, ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ପୋଷ୍ଟ ପାଇଁ ଆପଣ ମେନସନ୍ କରିବେ, ନହେଲେ ଆପଣଙ୍କର ପୋଷ୍ଟାଲଟି ରିଜେକ୍ଟ ବି ହେଇଯାଇପାରେ, ଠିକ୍ ଅଛି। ତ ପ୍ରଥମତଃ ପୋଷ୍ଟାଲ ରହିଲା ଆପଣଙ୍କର କୋଉଠିକି ପଠାଇବେ? The Nodal Officer, DDAP, Department of Psychiatric ଏବଂ All India Institute of Medical Sciences at Sijua, post Dumduma, Patrapada, Bhubaneswar, ଠିକ୍ ଅଛି। ପିନକୋଡ୍ ଆପଣ 751019, ଠିକ୍ ଅଛି। ଏଇ ଜାଗାଟା ଆପଣ ମେନସନ୍ କରିବେ, ଯାହାଫଳରେ କି ସଠିକ୍ ଲୋକେସନରେ ଆପଣଙ୍କ ପୋଷ୍ଟାଲ ପହଞ୍ଚି ପାରିବ। ତ ଏ ଥିଲା ଆପଣଙ୍କର ପୁରା କମ୍ପ୍ଲିଟ୍ ଡିଟେଲ୍ସ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲା। ତ ଯଦି ପୁଣି ଏମିତି ନୂଆ ନୂଆ କିଛି ଜବ୍ ଅପଡେଟ୍ସ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ପୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲା। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।